ମୁଁ ଡକାଇ ନାହିଁ, ତୁମ ପିତା ତୁମକୁ ଡକାଇଛନ୍ତି।
ପିତା କେଉଁଠାରେ ଅଛନ୍ତି?
ପିତା ସଭାରେ ଅଛନ୍ତି।
ଅତି ଆନନ୍ଦେ ଚଳିଲେ ପିତାଙ୍କ ପାଶେ। ପଦରଜ ଶିରେ ନେଇ ଭାସେ ଚକ୍ରଧର ବାହାର ହେଲେ। ପିତା, ପ୍ରଣାମ ଚରଣେ। କି କାରଣେ ଡକାଇଲେ ଗଣେଶ କାର୍ତ୍ତିକ?
ପୁତ୍ରୀ, ମନ ମଧ୍ୟେ କରିଅଛି ଚିନ୍ତା, ଯିବି ମୁହିଁ ବନ ଭ୍ରମଣରେ, ମାତା ମଧ୍ୟ ଯିବେ ମୋ ସଙ୍ଗତେ। ଜାଗ୍ରତରେ ଜଗି ରହିଥିବ କୈଳାସ ନବର, ଶତ୍ରୁ ଉପଗତ ହେଲେ ବିନାଶୀ ତାହାକୁ, ଶିବ କୀର୍ତ୍ତି ରଖିବ ସଂସାରେ।
ତଦାଦେଶ ଶିରୋଧାର୍ଯ୍ୟ ପିତା।
କାତ୍ୟାୟନୀ କୋଳେ ଧରି ବୃଷଭ ଆରୋହୀ। କୈଳାସ ନବର ତେଣେ କାର୍ତ୍ତିକେ ଜଗାଇ ହେ ପଞ୍ଚାନନ ପ୍ରବେଶିଲେ ହର ଦ୍ୱାନ ବନ ହେ। କଥା ହୋଇବେନି ଜନ ତହୁଁ ଚଳିଗଲେ। ଲବଙ୍ଗ ବନରେ ଯାଇ ପ୍ରବେଶ ହୋଇଲେ ସୁଜ୍ଞଜନ, ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ।
ଲବଙ୍ଗ ଲତା ବନକୁ ଉମା ଦେଖି ପୁଛା କଲା ଶିବଙ୍କୁ, ପ୍ରାଣନାଥ, କି ନାମ ଏହୁ ବନସ୍ଥ? ଦିଶଇ କେଡ଼େ ସୁନ୍ଦର, ପୁଷ୍ପ ଫୁଟିଛନ୍ତି କେତେ ପ୍ରକାର, ପ୍ରାଣନାଥ, ଦିଶଇ କି ମନୋହର।
ଲବଙ୍ଗ ଲତା ବନସ୍ଥ ନବରଙ୍ଗୀ ଏହୁ ବୃକ୍ଷ ସମସ୍ତ ଗୌରୀଲୋ, ଏଠି ସଦା ମଳୟ ବସନ୍ତ।
ପ୍ରାଣନାଥ।
ଗୌରୀ।
ବନସ୍ତରେ ଥିବା ବୃକ୍ଷମାନଙ୍କର ନାମ ମତେ କୁହନ୍ତୁ।
ତେବେ କହୁଛି ଶୁଣ। ଆମ୍ବ, ଲେମ୍ବୁ, ଟଭା, ତାଳ, ପିଆଶାଳ, ମେଳ, ଶିଶୁ ବକୁଳା ଗୌରୀଲୋ, ଏଠି ଜାଳିମ୍ବ ଚୁତର ଶାଳା। ଗୌରୀ।
ପ୍ରାଣନାଥ।
ଜାମୁ, ଶିମିଳି, ବାହାରା, ଡିମିରି, ପଟାସ, ଶାଳ, ହରିଡ଼ା ଗୌରୀଲୋ, ଏତ ପଣସ, ଶିଶୁ ଅଁଳା।
ପ୍ରାଣନାଥ।
ଗୌରୀ।
ବନସ୍ତରେ ଫୁଟିଥିବା ପୁଷ୍ପମାନଙ୍କର ନାମ ମତେ କୁହନ୍ତୁ।
ତେବେ କହୁଛି ଶୁଣ। ଜାଇ, ଜୁଇ, ଚମ୍ପା, ମଲି, ଟଗର, ଟରାଟ, ଗଙ୍ଗ, ଶିଉଳି ଗୌରୀଲୋ, ଏତ କଞ୍ଚନ କୁନ୍ଦ ନିଆଳି। କିଆ କେତକୀ, ବଉଳ, କଞ୍ଚନ ଛୁରୀ, ଅନା ନାଗେଶ୍ୱରା ଗୌରୀଲୋ, ଏତ ସେବତୀ ସଦା ବେହାର।
ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ତେବେ କହୁଛି ଶୁଣ। ଶୁକ କୋକିଳ ଡହୁକ ମୟୂର କପୋତ ଶାରୀଙ୍କ ଡାକ ଗୌରୀଲୋ, ଏଠି ଝଙ୍କାର ସ୍ୱର୍ଣ୍ଣ ଅନେକ। ଗୌରୀ, ଭଳି ଭଳି ପକ୍ଷୀ ଛନ୍ତି, ବଳି ବଳି ଦେଖ ଶୋଭା ଦିଶନ୍ତି ଗୌରୀଲୋ, ଏଠି ହରିହର ପ୍ରାୟ କାନ୍ତି।
ପ୍ରାଣନାଥ। ପ୍ରାଣନାଥ, ଏଇ ଯେଉଁ ସର୍ପମାନେ ଆମକୁ ଦେଖି ପଳାଇ ଯାଉଛନ୍ତି, ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ଗୌରୀ, ତେବେ କହୁଛି ଶୁଣ। ସେ ଅହିରାଜ ଢାମଣା ଅଜଗର ମଣି ଚୂଳକୁ ଅନା ଗୌରୀଲୋ, ଏତ ଶଙ୍ଖ ଜୁତ ବଡ଼ାରଣା।
ପ୍ରାଣନାଥ, ଏଇ ଯେଉଁ ପଶୁମାନେ ଆମକୁ ଦେଖି ଦୌଡ଼ି ପଳାଉଛନ୍ତି, ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ଗୌରୀ, ତେବେ କହୁଛି ଶୁଣ। ସିଂହ ହରିଣ ସମ୍ବର ଭାଲୁକ ଠେକୁଆ ହସ୍ତି ଶୁକର ଗୌରୀଲୋ, ଏତ ଗଣ୍ଡା ଗୟାଳ ଶୃଗାଳ।
ଇକାଳେ ରୋଦନ ଶୁଣି ଉମା ଶଙ୍କରଙ୍କୁ ପୁଛନ୍ତି ବାଣୀ ସୁଜନେ ହେ, ଏଥି ବିପ୍ର ଚକ୍ରଧର ଭଣି।
ଆଣନ୍ତୁ।